୧୬୦ ଦିନ ପରେ ଖୋଲିବ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡି। ଆଜି ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶ୍ରଦ୍ଧାସ୍ଥଳୀ ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି ଗଣନା ପାଇଁ ଖୋଲାଯିବ। ଗତ ୧୬୦ ଦିନ ହେବା ପରେ ଏହି ହୁଣ୍ଡି ଖୋଲାଯାଇଛି। ଏହି ପ୍ରକ୍ରିୟା ଏକ ସଠିକ୍ ପ୍ରଶାସନିକ ରୀତିରେ ଆଜି ସକାଳ 9ଟାରୁ ଆରମ୍ଭ ହୋଇଯାଇଛି। ଗଣନା ପ୍ରକ୍ରିୟାରେ ତହସିଲଦାର, ଶ୍ରୀ ଶ୍ରୀ ମା ମଝିଘରିଆଣୀ ମନ୍ଦିରର ଟ୍ରଷ୍ଟବୋର୍ଡ ସଦସ୍ୟମାନେ ଓ ପୋଲିସ ଉପସ୍ଥିତ ରହି ନିର୍ଦ୍ଦେଶନା ଦେବେ। ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦେଇ ମନ୍ଦିର ପରିସରରେ ପୋଲିସ ସଜାଗ ରହିଛି। ଏହି ହୁଣ୍ଡିରେ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦିଆଯାଇଥିବା ଦାନ ଅର୍ପଣ ବସ୍ତୁଗୁଡ଼ିକ ଗଣନା କରି ତାଲିକା ବନାଯିବ। ଏହି ଅବସରରେ ଅନେକ ଭକ୍ତ ମନ୍ଦିର ପରିସରରେ ଉପସ୍ଥିତ ହେବାର ଅନୁମାନ ରହିଛି। ରାୟଗଡ଼ାବାସୀଙ୍କ ପାଇଁ ଏହି ଦିନ ଏକ ବିଶେଷ ଅବସର ଭାବେ ଦେଖାଯାଉଛି। ଶ୍ରୀ ଶ୍ରୀ ମା ମଝିଘରିଆଣୀଙ୍କ କୃପାରେ ଏହି ହୁଣ୍ଡି ମାଧ୍ୟମରେ ନିଷ୍ପତ୍ତି ହେବ କେତେ ଧନ ଓ ଶ୍ରଦ୍ଧା ଦେଇଛନ୍ତି ଭକ୍ତବୃନ୍ଦ।
ରାଧାକୃଷ୍ଣ ଦଳେଇ, ମୁଁ ମା ମଝିରାଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ମୁଁ ଜଣେ ହେଉଛି ସଭ୍ୟ। ଗତ 27/1/2025ରେ ଆମର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ଆମର 54,45,045 ଟଙ୍କା ବାହାରିଥିଲା ଏବଂ ସୁନା ଆକାରରେ ମଧ୍ୟ ଆମର ସୁନା ଆକାରରେ ପ୍ରାୟ 93 ଗ୍ରାମ୍ସ ବାହାରିଥିଲା ଏବଂ ରୂପା ଆକାରରେ 2 କେଜି 170 ଗ୍ରାମ ବାହାରିଥିଲା ଏବଂ ଅନ୍ୟାନ୍ୟ ଆମର ଫରେନ୍ କରେନ୍ସି ମଧ୍ୟ ବାହାରିଥିଲା। ଆମେ ଆଶା କରୁଛୁ ଆରଥରଠୁ ଏଥର ଅଧିକା ଟିକେ ବାହାରିବ ବୋଲି। ଆଜି ଏଇ ହୁଣ୍ଡି କଲେକ୍ସନରେ ଆମ ରାୟଗଡ଼ ତହସିଲଦାର ତଥା ପୋଲିସ ପ୍ରଶାସନ ଏବଂ ଆମର ମା ମଝିରାଣୀ ଟ୍ରଷ୍ଟ ବୋର୍ଡ଼ର ମହିଳା ସମିତି ଏବଂ ଭେଙ୍କଟେଶ୍ୱର କଲ୍ୟାଣୀ ମଣ୍ଡପ ମହିଳା ସମିତି ତଥା ସତୀସାଇ ବାବାର ମହିଳା ସମିତି ଏବଂ ରାୟଗଡ଼ ସହରର ମଧ୍ୟ ଅନ୍ୟାନ୍ୟ ମହିଳାମାନେ ଆସି ପୂର୍ଣ୍ଣ ସହଯୋଗରେ ହୁଣ୍ଡିରେ ସହଯୋଗ କରୁଛନ୍ତି। ଏହି ହୁଣ୍ଡି ପ୍ରାୟ ରାତି 8ଟା ଯାଏଁ ହୁଣ୍ଡି ଆମର ଚାଲିବ, ଗଣତି କାର୍ଯ୍ୟ ଚାଲିବ ଏବଂ ଗଣତି କାର୍ଯ୍ୟ ପରେ ତାର ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଜଣାଇବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।